ଉଠିଗଲି। ରାଧେ ରାଧେ। ସକାଳୁ ଉଠିଗଲି ଆଉ ମୁହଁ ଧୋଇଲି। ତାପରେ ଦେଖନ୍ତୁ, ମୋର କ'ଣ ଜିରା ପାଣି ରାତିରୁ ଭେଦେଇଥିଲି, ତାକୁ ଗ୍ୟାସ୍ରେ ବସେଇଦେଲି। ଆଉ ମୋ ଜିରା ପାଣି ଫୁଟି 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 ଅଧା ହେଇଯିବା ପରେ ସେଇଟାକୁ ମୁଁ ତାକୁ ରେଡ଼ି କରିବୁ ୱେଟଲସ୍। ଦେଖନ୍ତୁ, ହେଇଗଲା ଅଧା। ତାପରେ ମୁଁ ତାକୁ ଓଜାଡ଼ି ନେଲି କପ୍କୁ। ଆଉ ତାପରେ ଗୋଟେ ଫ୍ରିଜ୍ରୁ ଲେମ୍ବୁ ବାହାର କରି ଆଣିଲି। ଆଉ ସେ ଲେମ୍ବୁଟା ଦେଖନ୍ତୁ, ଗୋଟେ ଲେମ୍ବୁ ମୁଁ ପକାଇଦେବି, ତ ଖଟା ତ ଲାଗିବ। ତ ପ୍ରଥମେ ହନି ଗୋଟେ ସ୍ପୁନରେ ଟିକେ, ଗୋଟେ ସ୍ପୁନ୍କୁ କମ୍ ଟିକେ ପକାଇଦେଲି। ତାପରେ ମୁଁ ଲେମ୍ବୁ ଚିପୁଡ଼ି ଦେଲି। ଆଉ ଚିପୁଡ଼ି ଦେଲା ପରେ ମୋର ୱେଟଲସ୍ ଡ୍ରିଙ୍କସ୍ ରେଡ଼ି। ତ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ଚାଲନ୍ତୁ, ମୁଁ ବର୍ତ୍ତମାନ ପଳେଇବି ବ୍ରସ୍ କରିବାକୁ। ତ ବ୍ରସ୍ କରିକି ଆସିବା, ତ ୱେଟ୍ ଲସ୍ ଡ୍ରିଙ୍କଟା ପିଇବା। ତ ଏବେ ବ୍ରସ୍ ହେଇଗଲା ମୋର। ତାପରେ ଚାଲନ୍ତୁ, ୱେଟ୍ ଲସ୍ ଡ୍ରିଙ୍କଟା ପିଇବା। ତ ମୁଁ ଭାବୁଥିଲି ପୁରା ଥଣ୍ଡା ହେଇଯାଇଥିବ, ଦେଖିଲା ବେଳକୁ ଦେଖନ୍ତୁ, ଟିକେ ଖଟା ଖଟା, ଟିକେ ମିଠା ମିଠା, ତ ଆହୁରି ଗରମ ବହୁତ ଥିଲା। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗେ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଆଗକୁ ରହୁଛି।